ଏଇଠି ଏଇଠି ବି ଅଲ୍ ଲାଷ୍ଟ ରଖିଥାଏ, କାହିଁକିନା ରୁଟିଟା ତ ଗରମ ଗରମ ଭଲ ଲାଗେ ନା ଖାଇବା ପାଇଁ। ମାନେ ଏଇ ବେବିର ଲଞ୍ଚ ମେନୁ। ଉପର ଘର ଅଙ୍କଲଙ୍କ ତଡ଼ତଡ଼ କଲେଣି, ସାଉଣ୍ଡ କରୁଛନ୍ତି ଉପର ଘର ଅଙ୍କଲ। ଉପର ଘର ଅଙ୍କଲ କଣ? Put it blue color. ପାଇଁକି ଚଟନି ପ୍ରିପେୟାର କରୁଛି ଅଲରେଡ଼ି। ଦୋସାଟା ସେ ଆସିଲେ ବନେଇକି ଦେବି ନା। ଗୋଟେ ଖାଅ। ବର୍ତ୍ତମାନ କିଚେନ୍ ଆଜ୍ ୟୁଜୁଆଲ୍ ଚାଲିବ କାମ। रिम झिम गिरे सावन, सुलग सुलग जाए मन। Good morning, Baba. Good morning. Good morning, Nana. Yay. Good morning. Good morning. Om କରିବ। ଓମ୍ ଓମ୍ କର। ହେଲା, ବ୍ରଶ କରିବ। ଅଲରେଡ଼ି ବ୍ରଶ କରିସାରିଛି, ପୁଣି ସେ ଯେତିକି ସମୟ କରେ କରେ, ବାକି ମୁଁ ତାକୁ ହେଲ୍ପ କରେ ସେ ଫୁଲ ପରିଷ୍କାର କରିବା ପାଇଁ। Hi, good morning friends, welcome to Seema's Journey. ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ। ମର୍ଣ୍ଣିଂ ଅଲରେଡ଼ି ହେଇଗଲାଣି ପାଖାପାଖି 9ଟା। ମୁଁ ଆଜି ମର୍ଣ୍ଣିଂର ଭିଡ଼ିଓ କରିପାରିନି। ଆଜି ଅର୍ଲିରୁ ଉଠିକି ଆଜ୍ ୟୁଜୁଆଲ୍ ମୋର ରେଗୁଲାର ଲାଇଫ୍ ଚାଲିଥିଲା, ଘର କ୍ଲିନିଂ କରିବା, ପୂଜା କରିବା, ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇକି ପ୍ୟାକ୍ କରିକି ଦେବା, ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି। ପୁରା ବିଜି ସ୍କେଡ୍ୟୁଲ୍ ଭିତରେ ଭିଡ଼ିଓ ସୁଟ୍ କରିବା ୱାଜ୍ ଭେରି ଭେରି ଡିଫିକଲ୍ଟ, ତ କରିପାରିନଥିଲି। ତ ଏବେ ସେ ଯେହେତୁ ଅଫିସ୍ ପଳେଇଲେ, ମୁଁ ଟିକେ ଫ୍ରି ହେଲି। ଚାଲନ୍ତୁ, ଆଜି ହୋଲ୍ ଡେ କେମିତି କ'ଣ ହେଉଛି ଆଜି ମୋ ବେବି ସହିତ ଆପଣ ଦେଖିବେ। ଆଗରୁ ବି ଦେଖିଛନ୍ତି ମୋ ମମ୍ ଲାଇଫ୍ କେମିତି ସେୟାର କରିଛି ବେବି ସହିତ। ଏବେ ବି ଦେଖନ୍ତୁ, ଗୋଟେ 23 ମନ୍ଥସର ବେବି ସହିତ ମୁଁ ହୋଲ୍ ଡେ କେମିତି ସ୍ପେଣ୍ଡ କରୁଛି ୱିଥ୍ ହାଉସ୍ ହୋଲ୍ଡ। କେବେ ପାଣିଟା ଟିକେ। ତ ମୁଁ ମର୍ଣ୍ଣିଂର ତାକୁ ହାଲକା ୱାର୍ମ ୱାଟର୍ ଟିକେ ଦିଏ, ଏଇଥିପାଇଁ କି ତାର ଖାଇବା ପୂର୍ବରୁ ସେ ଟିକେ ସେଟଲ୍ ଡାଉନ୍ ହେଇଯିବ ଆଉ ତାକୁ ଭୋକ ବି ଲାଗିବ। କ'ଣ ଷ୍ଟାର୍ଟ ହେଇଗଲାଣି ତମ ଦୁଷ୍ଟାମି?
ଆଜି ବ୍ରେକଫାଷ୍ଟରେ ବନେଇଛି ସାବୁଦାନା ଖିଚଡ଼ି। କହିବାକୁ ଗଲେ ସବୁଦିନ ଅଲଗା ଅଲଗା ଆମର ବ୍ରେକଫାଷ୍ଟ ତ ବନେ। ତ ଆଜି ଯେତେ ମୁଁ ବନେଇଥିଲି ସାବୁଦାନା ଖିଚଡ଼ି। ଆଉ ମୁଁ ସବୁ ବ୍ରେକଫାଷ୍ଟ ତାକୁ ସବୁବେଳେ କିଛି ନା କିଛି ଅଫର୍ କରିବାକୁ ଟ୍ରାଏ କରେ, କାହିଁକିନା ତାକୁ ମାନେ 18-19 ମନ୍ଥସ୍ ପରେ ତ ତାକୁ ରେଗୁଲାର ମାନେ ଡାଇରେକ୍ଟ ଖାଦ୍ୟ ଦେବା ଷ୍ଟାର୍ଟ କଲିଣି, ନୋ ଗ୍ରାଇଣ୍ଡ, ନୋ ଚକଟା, ନଥିଙ୍ଗ। ତ ସେଥିପାଇଁ କି ମୁଁ ଯାହା ବି ବନାଏ ତାକୁ ଅଫର୍ କରେ ଆଉ ସିଏ 2-3 ଚାମଚ ନେବା ପାଇଁ ଚେଷ୍ଟା କରେ। ଆଉ ଯଦି ସେ ନେଲା ତ ଠିକ୍ ଅଛି, ଟିକେ ଆଟଲିଷ୍ଟ ଅଧିକା ନେଲା କ୍ୱାଣ୍ଟିଟିର ତ ଠିକ୍ ଅଛି, ଅଦରୱାଇଜ୍ ମୁଁ କ'ଣ କରେ, ସେଇଠି ଷ୍ଟପ୍ କରେ। ଆଉ ତାପରେ ତା ପାଇଁ ମାନେ ଇଦର ବାର୍ଲି କି ରାଗି ଅଳ୍ପ ଟିକେ ନେଇକି ଆସେ ଆଉ ତାକୁ ଅଫର୍ କରେ। ଆଉ ଏବେ ବି ସେୟା କରିବା। Come here, come here. ମୁଁ କ'ଣ କରେ, ତାକୁ ଏଇଭଳିଆ ଖାଇବା ଶିଖେଇଛି ଆଜି ପର୍ଯ୍ୟନ୍ତ, ତାକି ମୁଁ ତା ସାମ୍ନାରେ ଖାଏ ଆଉ ସିଏ ବି ମୋତେ ଦେଖିକି ଖାଇବା ଷ୍ଟାର୍ଟ କରିବ। କମ୍। ୱାଓ, ବାଦାମ। ସେ ବାଦାମକୁ କହିପାରୁନି, କହିବ ବାଦା। ବାଦାମ ଅଛି ବା ଭିତରେ। ଏଇ ନିଅ, କମ୍। ବାଦାମ ନିଅ, ସ୍ପୁନରେ ବାଦାମ। Very good. ଆପଣ ଦେଖୁଥିବେ ଏଗୁଡ଼ା କ'ଣ ସବୁ କପଡ଼ା, ଏଗୁଡ଼ା ସବୁ ବାହାରେ ଶୁଖା ହେଇଥିଲା। ବାବୁ ଏଗୁଡ଼ା ଆଣିକି ସବୁ ପକେଇଛନ୍ତି ତଳେ। ଦେଖନ୍ତୁ, ଏବେ ପାଟିରୁ ବାହାର କଲାଣି। କବେ ପାଟିରୁ ବାହାର କଲା? ଦୁଇଥର ଦେଲି ଆଉ ଦୁଇଥର ଯାକ ତଳେ ପକେଇଥିଲା। ମୁଁ ବି ତାର ଇଣ୍ଟରେଷ୍ଟ ନାହିଁ। F G H I M. Bablu, ଏଇ ଏଇ, ଓକେ ଓକେ, ହେଲା। ଏ ଦେଖ, ଏବେ ଖାନା ଖାଇବା। ଏ ଦେଖ, ଆପଣ ଭାବୁଥିବେ ଇଏ ପୁଣି କ'ଣ ଏଇଭଳିଆ ହେଲାଣି। ସିଏ ଯେମିତି ତାକୁ ମୁଁ 7-8 ମାସ ଧରି ଦେଖେଇକି ଚେୟାରରେ ବସେଇ ଖୁଆଉଥିଲି, ସେଇ 7-8 ମାସ ପରେ ଏକ୍ଜାକ୍ଟଲି ସେମ୍ ଜିନିଷ ବର୍ତ୍ତମାନ ସୁଦ୍ଧା ଚାଲିଛି। ବଟ୍ ୟା ଡିଫରେନ୍ସ ଏତିକି, ତାକୁ ଡାଇରେକ୍ଟ ଖାଦ୍ୟ ଦେଉଛି, ନୋ ଗ୍ରାଇଣ୍ଡିଙ୍ଗ, ନଥିଙ୍ଗ। ତ ଚାଲନ୍ତୁ ଦେଖିବା କେମିତି ତାର ଘଣ୍ଟା ଘଣ୍ଟା ନେବ ଖାଇବା ପାଇଁ। ଏବେ ବି ସେ ବଡ଼ ହେଲାନି, ଏବେ ବି ସେ କୁନି ଅଛି, ଖାଲି ଟିକେ ହାଇଟ୍ ହେଇଛି ଆଉ ଟିକେ ବଜ ବଜ ହେଉଛି ନିଜେ ନିଜେ, ନା କ'ଣ ଭଲ? ତମେ ଟାଇଗର ଦେଖେଇ ଦେଇଛ ସମସ୍ତଙ୍କୁ? ଟାଇଗର, ଜିରାଫ ସବୁ ଦେଖେଇଛ ନା? ଦେଖେଇଛ? ଦେଖି, କୋଉଠି ଦେଖେଇଛ? ଖାଇବ ବୁଝିଲି। ଜିରାଫ। ହଁ, ପଡ଼ିଗଲା ବାବୁଲୁ, ପଡ଼ିଗଲାନି। ଦଉଛି ଲିଓପାର୍ଡ, ଲିଓପାର୍ଡ ଗୁଡ଼ା ଥିଲା କିଛି, ମୁଁ ତାକୁ ଭାବିଲି ଟିକେ କ୍ଲିନ୍ କରିଦେବି। ଚାଲ, Come. What are you doing? ସିଏ ଏଇଟା ମେସିନରେ ପୁରେଇବ। କେମିତି ଝାଡ଼ି ଦେଉଛି ଦେଖନ୍ତୁ, ବଡ଼ ଲୋକଙ୍କ ଭଳିଆ। ଆଉ ଗୋଟେ ମୁଁ ଯେହେତୁ ମର୍ଣ୍ଣିଂରେ ସବୁ ମାନେ କୁକିଂ ବଗେରା ସାରି ଦେଉଛି, ଯେହେତୁ ହଜବେଣ୍ଡକୁ ଟିଫିନ୍ ଦେଉଛି, ବ୍ରେକଫାଷ୍ଟ, ଲଞ୍ଚ ସବୁ ମର୍ଣ୍ଣିଂରୁ ସାରି ଦେଉଛି, ତ ଦିନ ସାରା ମୋତେ ଆଉ କିଚେନ୍ରେ ପଶିବାକୁ ପଡ଼ୁନି। ତ ତା ପାଇଁ କିଛି ଏକ୍ସଟ୍ରା ବନା ହେବ ତାହେଲେ ହିଁ ମୁଁ କିଛି କରୁଛି, ଅଦରୱାଇଜ୍ ମୁଁ ତ ଦିନରେ ହିଁ ମାନେ ଅର୍ଲି ମର୍ଣ୍ଣିଂରୁ ହିଁ ମୁଁ ସାରି ଦେଉଛି। କାହିଁକିନା ଯେତେ ଛୁଆ ବଡ଼ ହେଇ ଆସିଲା, ମୋତେ ବିଲକୁଲ ହଇରାଣ କଲା, ମୁଁ ବିଲକୁଲ କରିପାରିଲିନି କିଛି। ଦିନ ସାରା ମୋତେ କାଖା, ମୋତେ ଧରେ, ସବୁବେଳେ ଟିକେ ନା ଟିକେ ତାକୁ ଧରିକି ରୋଷେଇ କରିବାକୁ ପଡ଼ୁଥିଲା। ତ ମୋ ଉପରେ କେତେବେଳେ ନ ଗରମ ଲାଗିଯିବ, କେତେବେଳେ ମୋ ଉପରେ ତେଲ ପଡ଼ିଯିବ, କେତେବେଳେ କ'ଣ ହୁଏ, ଏପଟେ ପିଲାଟାକୁ ଧରିକି ଟିକେ ଡର ରହିଲା। ତ ମୁଁ ଡିସାଇଡ଼୍ କଲି, ଲାଷ୍ଟ ଏବେ 5-6 ମନ୍ଥସ୍ ହେଲାଣି ହଜବେଣ୍ଡକୁ ଟିଫିନ୍ ଦେଉଛି। ତ ସେଥିପାଇଁକି ଟିଫିନ୍ ମୁଁ ସବୁବେଳେ ଦିଏ, ଆକ୍ଚୁଆଲି ବ୍ରେକଫାଷ୍ଟ କରିକି ଦେଉଥିଲି, କିନ୍ତୁ ଏବେ 5-6 ମନ୍ଥସ୍ ହେଲାଣି ଲଞ୍ଚ ବି କରିକି ଦେଉଛି, ତାକି ମୋତେ ଆଉ ହଇରାଣ ହେବାକୁ ପଡ଼ିବନି, ୟା ଫିର୍ ସେ ବି ଆଉ ବାହାରେ ନ ଖାଇକି ହଇରାଣ ନ ହୁଅନ୍ତୁ, ସେ ଆରାମସେ ଘର ଖାଦ୍ୟ ଖାଆନ୍ତୁ। ଆଉ ତାପରେ ମୁଁ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିପାରେ ହୋଲ୍ ଡେ, କାହିଁକିନା ତା'ର ଯେହେତୁ ଗ୍ରୋଇଂ ଡେଭଲପମେଣ୍ଟ ଫେଜ୍ଟା, ତାକୁ ନିହାତି ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଆଉ ଯଦି ମୁଁ ହୋଲ୍ ଡେ ଖାଲି ରୋଷେଇ ଘରେ ପଶିକି ରହିବି, ଆଉ ସେ କ'ଣ ଶିଖିବ? ସେ ତା ସହିତ ପୁରା ରହିବି, ତାକୁ ପାଠ ପଢ଼େଇବି, ତାକୁ ଖେଳେଇବି, ତାକୁ ବାହାରକୁ ନେବି ବୁଲିବା ପାଇଁ। ତ ଏମିତି ଚାଲିବ। ତାପରେ ତାକୁ ପାଣି ପିଆଇବି, ତାପରେ ତାକୁ ଟିକେ ଫ୍ରୁଟ୍ସ ଦେବି, ମୁଁ ବି ଟିକେ ଫ୍ରୁଟ୍ସ ଖାଇବି। ତାପରେ ତାକୁ ସ୍ନାନ କରେଇକି ଲଞ୍ଚ କରିବି। ଆଜ୍ ୟୁଜୁଆଲ୍ ସବୁ ରେଗୁଲାର ଲାଇଫ୍। ବାବା, କମ୍। ମାମା ଅଫିସ୍। ଆଉ କହିଦେଲ ଜେଜେ ବାପା, ମା, ଆଈ, ମାମିମି, ମାମୁଁ, ମାଇଁ, ଭାଇ, ଦିଦି, ବଡ଼ ମା, ବଡ଼ ବାବା, ବଡ଼ ବାବା, ବଡ଼ ବାପା, ଦିଦି। Very good. ଆଉ କହିଦେଲ ଓମ୍। ଟିକେ କରିଦେଲ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ। ବାବା, ବାବା ସେ ଉପରେ ଅଛନ୍ତି। ବାବା, ମୁଁ କହିଲି ସାଇରାମ ବାବା କୋଉଠି ଅଛନ୍ତି? Very good. ଆଉ ମୋ ଧନ ବାବା କୋଉଠି ଅଛି? ଫଟୋରେ ନାହିଁ, ରିଅଲରେ। Very good. Gugguli, ଗୁଗୁଲି, ସୁନା ପିଲା। ଗୁଳୁ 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 ଗୁଳୁ। ଗଲାରେ କାଳିଆ କୁତୁରୁ କୁତୁରୁ ହାଣ୍ଡି କୁଡୁ କୁଡୁ କଲା ଗଲା ଗଲା କଲା ଗଲା ଗଲା ଗୁଲୁ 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 ଗୁଲୁ। Ringa ringa roses, pocket full of posies. It is, we all fall down. କଲା କେତେ କଥା ଶିଖିଗଲାଣି, ଫୋନରେ କହିଦେବ ହେଲା। ବା ତୁମ ଆଇଜ୍ ଦେଖେଇଦେଲ, ଭେରି ଗୁଡ୍। ତୁମ ନୋଜ୍ ଦେଖେଇଦେଲ, nose, okay. Mouth, teeth, tongue, tongue ଦେଖେଇଦିଅ, very good. ଆଉ ହେଡ଼୍? ହଉ, ଦେଖେଇଦିଅ ହେଡ଼୍, ଭେରି ଗୁଡ୍। ହେୟାର ଆଉ hand, fingers, leg, leg finger, tummy ଏଇଟା ଆଉ ଇୟର୍, ନୋଜ୍, ନୋଜ୍। ଇସ୍, ଆହୁରି ବି କେତେ କଥା ଶିଖିଛି। ମୋ ପୁଅ ଯେଉଁ ଦେଖୁଛନ୍ତି ନା, ସେ ଟିକେ ରାଇସ୍ ଖାଇବାକୁ ଭଲ ପାଉନି। ମାନେ ରାଇସ୍ ତ ଖାଉନି ଆଉ ବିଲକୁଲ ବି ରାଇସ୍ ଖାଉନି। ଏମିତି ଗୋଟେ ଦୁଇ ବାଇଟ୍ ନେବ। ମୁଁ ଟ୍ରାଏ ଜରୁର କରୁଛି, ବଟ୍ ଗୋଟେ ଦୁଇ ବାଇଟ୍ ନେବ, ତାପରେ ଖାଏନି। ବଟ୍ ଟିକେ ରୁଟିଟା ଟିକେ ଚାରି ପାଞ୍ଚ ବାଇଟ୍ ତ ନିଏ। ଆଟଲିଷ୍ଟ ହାଫ୍ ରୁଟି ଖାଇଥିଲେ ବି ମୋର ଖୁସି। ଆଉ କିଛି ତ ଗୋଟେ ଛୁଆ ଖାଉ। ତ ସେଥିପାଇଁ ମୁଁ ତାର ନା ଡେଲି ଗୋଟେ ଗୋଟେ ରୁଟି ବନେଇଦିଏ। ତ ପରାଠା ହେଲା, ରୁଟି ହେଲା। ଯେଉଁଦିନ ବ୍ରେକଫାଷ୍ଟରେ ଆଲୁ ପରାଠା ୟା ଗୋବି ପରାଠା ବନେଇଛି, ସେଇଦିନ ମୁଁ ରୁଟି ବନାଏନି ଆଫ୍ଟରନୁନ୍ ଲଞ୍ଚରେ, କାହିଁକି ନା ଲଞ୍ଚରେ ମୁଁ ଅଲରେଡ଼ି ଟୁ ଟାଇମ୍ସ ରୁଟି ହେଇଯିବ ନା, ତ ତାକୁ ରାଇସ୍ ଟିକେ ଅଫର୍ କରେ। ଇଭେନ୍ ଆଜି ବି କରିବି। Bhai, can you show me cheetah? Very good. Camel? Where is camel? Camel. Very good. Rhinoceros?
ଛୁଆକୁ ଦେଖିବାକୁ ପଡ଼ିବ ଯାହା ବି ହେଲେ। ମୋ ଛୁଆ ଏକୁଟିଆ ଖେଳୁଛି, ବଟ୍ ଏଇ ଗୋଟିକ ଜିନିଷକୁ ଲାଷ୍ଟ ରଖିଥାଏ, କାହିଁକିନା ରୁଟିଟା ତ ଗରମ ଗରମ ଭଲ ଲାଗେ ନା ଖାଇବା ପାଇଁ। ବେଳେ କ'ଣ କରନ୍ତି ମାମା, ଏମିତି ସ୍କୋୟାର ଟାଇପ୍ର କରିକି ଘିଅରେ ପରଟା, ଚିନି ପରଟା କରନ୍ତି, ଚିନି ପକେଇ ଖାଇବା ପାଇଁ। ତାପରେ ବଡ଼ ହେଲା ପରେ ତ ଆମେ ସବୁ ହେଲ୍ଥ କନସିୟସ୍ ହେଇଗଲେ, ଚିନି ଖାଇବାନି, ମଇଦା ଖାଇବାନି, ଏଟା ଖାଇବାନି, ସେଟା ଖାଇବାନି। ତ ଏବେ ଆଉ ସେଇଭଳିଆ ଖିଆ ହେଉନି, କିନ୍ତୁ ପୁରୁଣା କଥା ଗୁଡ଼ା ମନେ ପକେଇଲେ ବହୁତ ଭଲ ଲାଗେ। Babai, come here. Come. Come. Can you show me what you're doing? Can you show me? Give that to me. Give. Thank you. Okay, what Mama is doing?
Mama.
Mama? Cooking. Okay, you keep it in the sofa. You go and keep it in the sofa. Go. ସେ ତାର ଚଲେଇଛି ଏଠି ରୋଷେଇ। ରୋଷେଇ ଘରେ ରହିବି ମାନେ ସିଏ ଏଇଠିକି ଆସିବ। ମୁଁ ଯୋଉଠିକି ଯିବି, ସେ ସେଇଠିକି ଯିବ। ସିଏ ମୁଁ ନା ସେଇଟା ସିଏ, ମୁଁ ଏଇଠି ରୋଷେଇ କରୁଛି, ସେ ସେଇଠି ରୋଷେଇ କରୁଛି। କିଛି ଦିନ ହେଲା ଖାଉନି ଫ୍ରୁଟ୍ସ ଭଲସେ ଆଉ ଆଗରୁ ଯେମିତି, ବଟ୍ ଅରେଞ୍ଜ ଗୋଟେ ଖାଇଲେ କେମିତି ଖାଇବେ ଯେ ଦେଖନ୍ତୁ, ସେ କେମିତି ବଡ଼ି ସାରା ପକେଇବ। ହଁ, ଏଇଟା ୱେଟ୍, ଅରେଞ୍ଜ ଖାଆନ୍ତୁ ପିଲା। ଖାଲି ଦେହ ସାରା, ଡାଇପର ସାରା, ଗୋଡ଼ ହାତ ସବୁ ବୋହି ପଡ଼ିଛି, କିନ୍ତୁ ସେ କିଛି ଖାଇପାରିଲାନି। ସେ କିଛି ଖାଇପାରୁନି ଆକ୍ଚୁଆଲି। ଏଇ ସବୁ ପକେଇଛି। ଖାଇଲ? ହଁ, ଛେନା ଗୁଡ଼ା ଖାଇଲେ। ଏଇ ଦେଖ, ଦେଖ, ଦେଖିଲେ, ଦେଖିଲେ, ଗୋଡ଼ ସାରା। ଏଇଟା ସବୁବେଳେ ତାର। ଇଭିନ୍ ମୁଁ ତାକୁ ଜୁସ୍ କରିକି ଦେବାକୁ ଟ୍ରାଏ ବି କରିଛି, କିନ୍ତୁ ସେ ଜୁସ୍ ବି ପିଉନି। ଗୋଟେ ଗୋଟେ ମୋତେ ନେଇକି ସେ ହେଲ୍ପ କରିବ ଏବେ କପଡ଼ା ଶୁଖେଇବାରେ। ଏ ଦେଖନ୍ତୁ। ବାବାଲ, ସେ ଜାଣିଛି କେଉଁ ସାର୍ଟଟା କାହାର, କେଉଁ ଡ୍ରେସ୍ କାହାର। ଦେଖନ୍ତୁ, ସେ ସବୁ ନିଜେ ସବୁ ନେଇକି ଶୁଖେଇ ଦେଲାଣି। ତା ଭଳିଆ ଗୁଡ୍ ବୟଟେ ମୁଁ ପାଇଥାନ୍ତି ନା କେଉଁଠି? ଦେଖନ୍ତୁ, କବାଟ ଦେଇଦେଉଛି। ବନ୍ଦ କରିଦେଉଛ? ବନ୍ଦ କରିଦେବ? ମାମାକୁ ବନ୍ଦ କରିଦେବ? ଡୋର୍ ଖୋଲ, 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 ଡୋର୍ ଖୋଲ, ଖୋଲ। ଇଏ Pussy cat, pussy cat, where have you been? Hey, where have you been? I have been to. Okay, pussy cat, pussy cat କହିଦିଅ। Baba black sheep. Okay, Johnny, Johnny କରିଆ, Johnny, Johnny. Roses, pocket full of roses. Can you show me penguin? Kingfisher. Kingfisher. ଏବେ ଟାଇମ୍ ହେଇଗଲାଣି, ଏବେ ତାକୁ ସ୍ନାନ କରେଇଦେବା। ସ୍ନାନ କରେଇକି ତାକୁ ଖାନା ଖିଆଇକି ଶୁଆଇଦେବା। କାଫି ଲେଟ୍ ହେଇଗଲାଣି। ସେ କାଫି ଖେଳିଲାଣି, କାଫି ମାମାକୁ ହେଲ୍ପ କଲାଣି ନା କ'ଣ ଶୁନା? ଆଉ କିଛି କହୁନି, ତାକୁ ନିଦ ଆସିଲାଣି। ଚୁଟି ମୁଣ୍ଡନ ହେଇନି ତାର, ତ ସେଥିପାଇଁକି ତାକୁ ଟିକେ ଚୁଟି ଗୁଡ଼ା ବାନ୍ଧିବାକୁ ପଡ଼ୁଛି। ଫ୍ରମ୍ the childhood ଇଟସେଲ୍ଫ ମୁଁ ତାର ହିମାଲୟ ହିଁ ୟୁଜ୍ କରୁଛି। ତ ହିମାଲୟ ତାକୁ ବଡ଼ିକୁ ସୁଟ୍ ବି କରେ। କ୍ରିମ୍ ତାର ଆଭିନୋ ମୁଁ ବେବି ମଇଶ୍ଚରାଇଜର୍ ୟୁଜ୍ କରେ। ଚଲା, very good. Slowly, slowly. Puja room, open the door. ଜୟ ଜଗନ୍ନାଥ ମୁଣ୍ଡିଆ ମାରିବ। ହଁ, ଭେରି ଗୁଡ୍। ପୂଜା ମୁଣ୍ଡିଆ ମାର, ଭେରି ଗୁଡ୍। ଏପଟେ ସାଇରାମ ବାବା ମୁଣ୍ଡିଆ ମାରିବ। ଚାଲ।
ବାବା।
ବାବା, come, close the door. ହଁ, ଚଲ ଚଲ ଚଲ, ଭେରି ଗୁଡ୍। ବହୁତ ସାରା ଆଶୀର୍ବାଦ ମୋ ଧନକୁ। ଓକେ, ବିଭୂତି ଲଗେଇଦେବା। ବିଭୂତି।
ବିସ୍କିଟ୍ସ, ପନିର, ଭେଣ୍ଡି ଭଜା, ଭେଣ୍ଡି ଆଳୁର ଭଜା। ତ ଅଛି ମୋ ବେବିର ଲଞ୍ଚ ମେନୁ। ମୁଁ ରାଇସ୍ ନେଇଛି, ଆଉ ଭେଣ୍ଡି ଭଜା ଆଉ ପନିର କରି ଆଉ କ୍ୟୁକୁମ୍ବର। ଆକ୍ଚୁଆଲି ମୁଁ ତାକୁ କର୍ଡ଼ ବି ଦିଏ ଆଉ ତାକୁ ପରାଠା ବି ଦିଏ, ବଟ୍ ସେଇଟା ମୁଁ ପରେ ଦେବି ଲଞ୍ଚ।
Bye bye.
ଯାଇଛନ୍ତି Office.
Happy.
ଦେଖ କହୁଛି ଅପି।
ମନ।
ମନ ଦଉଛି। ସେ କ'ଣ କରିବ, ଏମିତି ଫାଷ୍ଟରୁ ଗୋଟେ ଦୁଇ ବାଇଟ୍ ନେଇଯିବ, ତାପରେ ପୁରା ବାଲକନି, ଘର, ତାକୁ ହଜାର ପ୍ରକାର ଖେଳନା ଦେଖେଇବା, ସବୁ ଚାଲିବ। ମୋର 50, 55 minutes, 1 hour, कभी कभार 1 hour 15 minutes ବି ହେଇଯାଏ। ତାପରେ ମୋତେ ଲାଷ୍ଟକୁ ବୋରିଂ ଲାଗେ, ମୁଁ ଛାଡ଼ି ଦେଇକି ପଳାଏ। ସେ ଯେଉଁ ଉପର ଘର ଅଙ୍କଲଙ୍କ ତଡ଼ ତଡ଼ କଲେଣି, ସାଉଣ୍ଡ କରିଛନ୍ତି ଉପର ଘର ଅଙ୍କଲ। ଉପର ଘର ଅଙ୍କଲ କ'ଣ ସାଉଣ୍ଡ କଲେ ବୋଲି? ତମ କାର୍ ଦେଖିଛ?
Tiger, giraffe, Baba, Baba, Papa, Mama, Jejapa.
High friends, ତ ଫାଇନାଲି ମୋତେ ଟାଇମ୍ ହେଲା ଖାଇବା ପାଇଁକି। ଆକ୍ଚୁଆଲି 3:30 ବାଜିଲାଣି। ଏଭ୍ରି ଡେ ମୋର ଏଇଆ ଟାଇମ୍, 3:30, 4 o'clock ହେଇଯାଏ ସବୁବେଳେ। ଆଉ ତାକୁ ଶୁଆଇକି ଆସିଲା ପରେ ଘରର ଯେଉଁ ହାଲତ ଥିଲା, ମାନେ ଏଣ୍ଟାୟାର ହଲ୍ ପୁରା ଖାଲି ଖାଇବା ହିଁ ପଡ଼ିଥିଲା। ତାକୁ ସବୁ କ୍ଲିନ୍ କଲି। କ୍ଲିନ୍ କରିବା ପରେ ଖାଇବା ଗରମ କରିକି ଆଣିକି ଏବେ ମୁଁ ବସୁଛି। I am too much tired. ମୁଁ ଆଉ କଥା କହିବାକୁ ମୋର ଶକ୍ତି ବି ନାହିଁ। ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। Bye bye. ଚଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଟିକେ ରିଲାକ୍ସ କରିକି ଆମେ ବାହାରି ଗଲୁ ବୁଲିବା ପାଇଁକି ବାହାରକୁ।
ମିନିୟନ କିଏ ପିନ୍ଧିଛି? ଚାଲ।
If we tried it, we can make it. Don't we ever take some chances? Stop your thinking, start your living. Get your shoes on.
Hey turtle, turtle ଦେଖିଲ ନା?
Living problems we could solve.
Come.
Turtle. Fish. Oh, where is the fish? Wow.
There's no hurry.
ଚલો।
Driving to
Yeah, success, success. Yay. Hold hand. Hold here like this.
Feels like time is making fun of me.
Yes.
Walls and I can barely breathe.
Very good. Punch Baba.
This might be my only chance to
Giraffe.
Let's not miss this
Giraffe.
Lion.
Lion.
Lion. ହେଲା, ଦେଖନ୍ତୁ ସେ କେମିତି ଯାଉଛି। ଗୋଟେ ନୂଆ ଷ୍ଟାଇଲ୍ ତାର ଏଇଟା।
You're the king Carolina.
ଏମିତି ହିଁ ସେ ହେଉଛି। ବାବା ପଚାରୁଛୁ।
Your band's behind you.
Wow.
Crowds around you.
What are you doing? Say, see ya. And drink. ମୁଁ ଏବେ ଦୋସା ପାଇଁକି ଚଟଣି ପ୍ରିପେୟାର କରୁଛି ଅଲରେଡ଼ି। ତାପରେ ଦୋସାଟା ଗରମ ଗରମ ଖାଇବୁ, ତ ସେଥିପାଇଁକି ଏବେ କରିବିନି, ଆଗ ମୁଁ ଚଟଣିଟା ବନେଇକି ରଖିଦେବି, ତାପରେ ଦୋସାଟା ସେ ଆସିଲେ ବନେଇକି ଦେବି ନା କ'ଣ? Yellow first, yellow, very good. Then blue, blue. Put it blue color.
Then you put first. Keep it here. Very good. Then, yay, clap, clap. ସେ ସବୁ ଜାଣିଛି, କରୁନି ଜାଣିକି। ଆଉଥରେ ପୁରା। Yay, then green, then orange, then red. Dosa chutney ready. ଏବେ ପିଲାକୁ ଟିକେ ଖୁଆଇବା, ତାପରେ ସିଏ ଆସିବେ। ଆମର ବାଜିଗଲାଣି 9:36। ସେ ଆସିଲା ବେଳକୁ ପାଖାପାଖି 10ଟା ବାଜିଯିବ। ବହୁତ ଲେଟ୍ କରୁଛନ୍ତି ସବୁବେଳେ। ହୋଲ୍ ଡେ ଆମେ ଦୁଇ ଜଣ କେତେ ଖେଳିବୁ, କେତେ ବୁଲିବୁ? ତ ମୋ ପିଲାର ଖାଇବା କେତିକି ସେ ଖାଉଛି ମୁଁ ଜାଣିନି, ବଟ୍ ତ ନେଇକି ତ ମୁଁ ଆସିଛି। ସେ ଯାଇକି ଏବେ ତାଙ୍କ ପାଖରେ ଛିଡ଼ା ହେଇଛି। ସେ ଯେହେତୁ ଏବେ ଆସିଲେ ଅଫିସରୁ, ଚେଞ୍ଜ କରୁଛନ୍ତି। ମୁଁ ନା ବସା ବଡ଼େ ଖାଅ। ହୁଁ, ଭେରି ଗୁଡ୍। ବା ଚଟଣି ଭଲ ଭଲ ନାହିଁ, ଭଲ ନାହିଁ ଚଟଣି। ସେ କେମିତି ହେଉଛି ଦେଖନ୍ତୁ, କେମିତି ହେଉଛି ଦେଖନ୍ତୁ। ତାକୁ ପଠ ଟିକେ ଖାଇବ।
କଣ ଖାଇଦେବ ଯାଅ। ଆଜି ତ ମାନେ ଏତେ କାମ ଥିଲା ମୋର, କାମ ସାରିକି ଆସିଲା ପରେ ପୁରା ଥକା ଲାଗୁଛି ଆଉ। କିନ୍ତୁ କ'ଣ କରିବା, ପିଲା ଥିଲାବେଳେ ଥକା ଆଉ ମନା।
ପୋଛିଦେବି।
ମୁଁ ଆସିକି ଏବେ ଏମିତି ଘରେ ପହଞ୍ଚିଗଲିଣି, ପୁରା ଏକଦମ ବିଜି, କିନ୍ତୁ କ'ଣ କରିବା? ସୋ ପିଲା ଯେହେତୁ ଘରେ ଅଛି, ତ ଯେତେ ଥକା ହେଲେ ବି ଆପଣଙ୍କୁ ପିଲା ସମୟ ଦେବାକୁ ପଡ଼ିବ। ତ ତେଣୁକରି ଏବେ ଚାଲିଛି। ଏବେ ମୁଁ ପୁରା ସକାଳୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ତ ଏବେ ପିଲା ସହିତ ଟିକେ ଖାଇବ, ତା ସହିତ ଟିକେ ଖେଳା ଖେଳି କରିବା, ତାପରେ ସେ ଶୋଇବ।
ଫାଇନାଲି ଆପଣ ଦେଖୁଥିଲେ, ସେ ଆସିଲା ଅଫିସରୁ। ଏବେ ମୁଁ ଛୁଆକୁ ଖୁଆଉଛି। ସେ ବୁଲୁଛି ତା ପାପା ପଛରେ, ଏପଟ ସେପଟ ହେଉଛି। ତ ମୁଁ ତାକୁ ଏଠି ବସିକି ଖୁଆଉଛି, ସିଏ ତାର ବସି ତା ପାପା ପାଖରେ। ଆଉ ଏବେ ଆମେ ତାଙ୍କୁ ଖାଇବାକୁ ବାଢ଼ିବି, ତାପରେ ସିଏ ଖାଇସାରିଲା ପରେ ସେ ଛୁଆକୁ ଧରିବେ, ତାପରେ ମୁଁ ଖାଇବି, ତାପରେ ପୁଣି ଆଜ୍ ୟୁଜୁଆଲ୍ ତାପରେ ସବୁ ବର୍ତ୍ତନ, କିଚେନ୍ ଆଜ୍ ୟୁଜୁଆଲ୍ ଚାଲିବ କାମ। ଆପଣ ଆଜି ହୋଲ୍ ଡେ ଦେଖିଲେ କେମିତି ଥିଲା ମାଇ ବେବି ଆଣ୍ଡ ହାଉସ୍ ହୋଲ୍ଡ। ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଦେଖିଲେ କହିବେ, if you are a mother and growing a single child, ଆପଣ କହିବେ। ଆଉ ବାକି ଆପଣଙ୍କ ସହିତ ପୁଣି ଦେଖାହେବ ଆଉ କେଉଁ ଦିନ ଆଉ କିଛି ବ୍ଲଗ୍ରେ। ମୁଁ ବେବିର କିଛି ନାଇଟ୍ ରୁଟିନ୍ ବି ଆଣିବି, ମର୍ଣ୍ଣିଂ ରୁଟିନ୍ ବି ଆଣିବି, ଆପଣ ସବୁ ଦେଖିବେ। ଚલો, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care, bye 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 କର।